ଯାଜପୁରସ୍ଥିତ ମାନବ ସେବା ସମିତିର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରାଯାଇଛି, ଯେଉଁଥିରେ କି ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ଅସହାୟ ଲୋକଙ୍କ ପାଖରେ ପହଞ୍ଚି କମ୍ବଳ ଏବଂ କିଛି ଶୁଖିଲା ଖାଦ୍ୟ ବାଣ୍ଟିବା ସହ କହ୍ନେଇପୁରର ଶାନ୍ତି ନିବାସରେ ବସବାସ କରୁଥିବା ନିରାଶ୍ରୟ ଦିବ୍ୟାଙ୍ଗମାନଙ୍କୁ ଭେଟି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସୁରତ କୁମାର ବିଶ୍ୱକର୍ମା ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ୟମ କ୍ରମେ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ।
ମାନବ ସେବା ସମିତି ନାମରେ ସଂଗଠନ କରିଛୁ, ଯିଏକି ଯାଜପୁର ରୋଡ଼ରେ ବ୍ୟାସନଗର ଅଞ୍ଚଳରେ ବସ୍ତିରେ ପିଲାମାନଙ୍କ ଏଜୁକେସନ୍, ପିଲାମାନଙ୍କର ସ୍ୱାସ୍ଥ୍ୟ, ରାସ୍ତାଘାଟରେ ବୁଲୁଥିବା ଲୋକ, ଗରିବ ଲୋକଙ୍କର ବ୍ୟବସ୍ଥା ଆମେ ଦେଖା କରୁ। ଆମେମାନେ ସମସ୍ତେ ନୂଆ ବର୍ଷରେ ବହୁତ କିଛି ମଜାମସ୍ତି କରୁଛେ, କିନ୍ତୁ ରାସ୍ତା କଡ଼ରେ ଥିବା ଲୋକମାନେ ମୁଠାଏ ଖାଇବାକୁ ସମୟ ପାଆନ୍ତିନି। ସେଥିପାଇଁ ଆମେ ଚିନ୍ତା କଲୁ ଆଜି ସେମାନଙ୍କ ପାଇଁ କିଛି ନୂଆ ମୁହଁରେ ହସ ଫୁଟାଇବା। ଆମେମାନେ ଯେଉଁମାନେ ଆକାଶ ତଳେ ଶୋଇଛନ୍ତି ତାଙ୍କୁ ନୂଆ କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ପ୍ରୋଭାଇଡ଼ କଲୁ। ଆମେ କହ୍ନେଇପୁର ଶାନ୍ତି ନିବାସ ଆମେ ଯାଇଥିଲୁ, ଆମେ ସେଠି ଯାଇଥିଲୁ, ଫାଷ୍ଟ ଯାଇଥିଲୁ। ସେଠି ଯେପରି ଡେଲି ୟୁଜରେ ଡିଟର୍ଜେଣ୍ଟ, ସୋପ୍, ବିସ୍କେଟ୍ ଆଉ କିଛି ଇତ୍ୟାଦି ଖାଦ୍ୟ ଦେଇକି ଆସିଲୁ ଆମେମାନେ। ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ସାହାଯ୍ୟ ହାତ ବଢ଼ାନ୍ତୁ, ଆମ ରାଜ୍ୟରୁ ଗରିବ ଦୂରୀଭୂତ ହେଉ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।